ହ୍ୟାଲୋ ଭିଉଅର୍ସ, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଶିକ୍ଷା ପ୍ରୟାସକୁ ଆପଣମାନଙ୍କୁ ସ୍ୱାଗତ। ବର୍ତ୍ତମାନ ସମୟରେ ସ୍କୁଲ ମନିଟରିଂ ଘନ ଘନ ଚାଲିବ। DO, ADO, BO, ଏବିଓଙ୍କ ଠାରୁ ଆରମ୍ଭ କରି CRCC ମାନଙ୍କ ପର୍ଯ୍ୟନ୍ତ ସମସ୍ତେ ବିଦ୍ୟାଳୟ ବୁଲି ମନିଟରିଂ କରିବେ। ତେଣୁ ସେ ସମ୍ପର୍କିତ ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଲେଟର୍ ଆମେ ଦେଖିବା। ତେଣୁ ତା ପୂର୍ବରୁ ଆପଣମାନେ ଯଦି ଆମ ଏଇ ଶିକ୍ଷା ପ୍ରୟାସ ୟୁଟ୍ୟୁବ୍ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଅଛନ୍ତି, ଏଇଭଳି ଅପଡ଼େଟେଡ଼ ନ୍ୟୁଜ୍ ସହିତ ଏଜୁକେସନାଲ୍ ଭିଡ଼ିଓସ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବାକୁ ଅନୁରୋଧ ଏବଂ ଭିଡ଼ିଓ ଗୋଟେ ଲାଇକ୍ କରି ଆମମାନଙ୍କୁ ସପୋର୍ଟ କରିନେବାକୁ ଅନୁରୋଧ। ଦେଖନ୍ତୁ, ଏହି ଗୁରୁତ୍ୱପୂର୍ଣ୍ଣ ଲେଟରଟି ଓସେପା ତରଫରୁ 16/9/2022ରେ କରାଯାଇଛି। ଦେଖନ୍ତୁ, ଲେଟରଟି ସମସ୍ତ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ଆଉ ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ କୋଅର୍ଡ଼ିନେଟର, ସମଗ୍ର ଶିକ୍ଷା ଅଭିଯାନ ଓଡ଼ିଶାଙ୍କ ପାଖକୁ କରାଯାଉଛି। ଆପଣମାନେ ଦେଖିପାରୁଥିବେ। ତ review meeting of school education program including high school transformation activities through special block review meeting. ବର୍ତ୍ତମାନ ପ୍ରତ୍ୟେକ ମାସରେ ଆପଣମାନଙ୍କର BRM ବା ବ୍ଲକ୍ ଲେଭେଲ୍ ରିଭ୍ୟୁ ମିଟିଂ କରାଯିବ। କାହା ନେତୃତ୍ୱରେ? ଆମର ବ୍ଲକ୍ ଡେଭଲପମେଣ୍ଟ ଅଫିସରଙ୍କ ନେତୃତ୍ୱରେ, ଯେଉଁଥିରେ CRCC, BO, ABO, HM ସମସ୍ତେ ଅଂଶଗ୍ରହଣ କରିବେ ଏବଂ ସ୍କୁଲ ଗୁଡ଼ିକର ସବୁ ରିଭ୍ୟୁ କରାଯିବ। ଆମେ ଡିଟେଲ୍ସ ଦେଖିବା ଲେଟରଟି କ'ଣ ରହିଛି ଏବଂ ତା ସହିତ ଆହୁରି ମଧ୍ୟ କିଛି ଆନୁଷଙ୍ଗିକ ସ୍କୁଲ ମନିଟରିଂ ଉପରେ ଲେଟର ଦେଖିବା, ଗୁରୁତ୍ୱପୂର୍ଣ୍ଣ ଲେଟର। ଦେଖନ୍ତୁ, in inviting a reference to the subject cited above, I am to say that the block review meetings or BRMs have been important role in improving quality of education at block, district and state level. Leadership as shown by you in conducting field visits and regular reviews in this regard is highly appreciated. ଦେଖନ୍ତୁ, ଏଠି BRMକୁ ଗୁରୁତ୍ୱ ଦିଆଯାଇଛି, କାରଣ BRM ହେଲେ ବ୍ଲକ୍ ଲେଭେଲ୍ ରିଭ୍ୟୁ ମିଟିଂ କରାଗଲେ ହିଁ ବିଦ୍ୟାଳୟ ଗୁଡ଼ିକର ଆକ୍ଚୁଆଲି ଇମ୍ପ୍ରୁଭମେଣ୍ଟ ହୋଇପାରିବ। ତେଣୁ ଆପଣମାନେ ଜାଣିଛନ୍ତି, ଯେଉଁ ହାଇସ୍କୁଲ ଟ୍ରାନ୍ସଫର୍ମେସନ୍ ବର୍ତ୍ତମାନ ହେଇଛି, 1075 ସ୍କୁଲ ଫାର୍ଷ୍ଟ ଫେଜ୍ରେ ହେଇଛି, 2906ଟି ସ୍କୁଲ ଆପଣମାନଙ୍କର ସେକେଣ୍ଡ ଫେଜ୍ରେ ହେଇଛି। ତେଣୁ ସେଇ ପ୍ରତ୍ୟେକ ବିଦ୍ୟାଳୟରେ ଯେଉଁ ଫାଇଭ୍ ବେସିକ୍ କମ୍ପୋନେଣ୍ଟସ୍ ରହୁଛି, ସେଇ ଫାଇଭ୍ ବେସିକ୍ କମ୍ପୋନେଣ୍ଟସ୍କୁ ଏଇ BRMରେ ବର୍ତ୍ତମାନ ପାଇଁ ଗୁରୁତ୍ୱ ଦିଆଯିବା ପାଇଁ କୁହାଯାଉଛି। ଆପଣମାନେ ଦେଖିପାରୁଥିବେ, to take BRMS more effective and outcome oriented, the monthly BRM shall be conducted in first week of every month. ତେଣୁ ଏଠି କୁହାଯାଉଛି, ଯେଉଁ ବ୍ଲକ୍ ରେ ଯେଉଁ ରିଭ୍ୟୁ ମିଟିଂ କରାଯିବ, ସେଇଟା ପ୍ରତ୍ୟେକ ମାସର ପ୍ରଥମ ସପ୍ତାହରେ କରାଯିବ। କାହାର ଚେୟାରମ୍ୟାନସିପ୍ରେ ନା ବ୍ଲକ୍ ଡେଭଲପମେଣ୍ଟ ଅଫିସରଙ୍କର ଚେୟାରମ୍ୟାନସିପ୍ରେ, ରାଇଟ୍? ଏଠି କ୍ଲିୟରଲି ମେନସନ୍ କରାଯାଇଛି ଏବଂ ସେମାନେ ମଧ୍ୟ ରିପୋର୍ଟ କରିବେ, ରାଇଟ୍? ସେମାନେ ଦେଖନ୍ତୁ, the following points to be reviewed in the block review meetings. ଦେଖନ୍ତୁ, କ'ଣ କ'ଣ ସବୁ ରିଭ୍ୟୁ କରାଯିବ ବ୍ଲକ୍ ରିଭ୍ୟୁ ମିଟିଂରେ। ପ୍ରଥମ କଥା ହେଉଛି ଟିଚରମାନଙ୍କର ଟ୍ରେନିଂ। ତ ଟିଚରମାନେ ଯେଉଁ ଟ୍ରେନିଂ ନେଇଥିଲେ, ଲିଡରସିପ୍ ଟ୍ରେନିଂ ନେଇଥିଲେ, ତା ସହିତ 21st century skill and digital skill, ଏ ସମ୍ପର୍କିତ ଟିଚରମାନେ ଟ୍ରେନିଂ ନେଲେ କି ନାହିଁ। ତାପରେ ଯେଉଁ ସ୍କୁଲକୁ ଇ କଣ୍ଟେଣ୍ଟସ୍ ଦିଆଯାଇଛି ଆପଣମାନଙ୍କର ହାର୍ଡ଼ ଡିସ୍କରେ, ତାର ବ୍ୟବହାର କରାଯାଉଛି କି ନାହିଁ। ଶିକ୍ଷକମାନେ ଦୀକ୍ଷା ଆପ୍ରୁ ଇ କଣ୍ଟେଣ୍ଟ ବା ବିଭିନ୍ନ ଅଥେଣ୍ଟିକ୍ ସୋର୍ସରୁ ଇ କଣ୍ଟେଣ୍ଟ ଡାଉନଲୋଡ଼୍ କରି ପିଲାମାନଙ୍କୁ ଦେଖାଉଛନ୍ତି କି ନାହିଁ ଏବଂ ନିଜେ ନିଜସ୍ୱ କିଛି ଇ କଣ୍ଟେଣ୍ଟ ପ୍ରସ୍ତୁତ କରୁଛନ୍ତି କି ନାହିଁ, ତାର ତଦାରଖ କରାଯିବ। ତା ସହିତ ଆପଣମାନଙ୍କର ଟେକ୍ନୋଲୋଜି, ଯେଉଁ ଆମର ସ୍ମାର୍ଟ ବୋର୍ଡ଼ ରହୁଛି, ଇ କଣ୍ଟେଣ୍ଟ ରହୁଛି, ଇ ଲାଇବ୍ରେରୀ ରହୁଛି, ଲାବୋରେଟୋରୀ ରହୁଛି, କମ୍ପ୍ୟୁଟର୍ସ ରହୁଛି, ତାର ସବୁ ବ୍ୟବହାର କରାଯାଉଛି କି ନାହିଁ। ତାପରେ ଚତୁର୍ଥ ରହୁଛି, କମ୍ପ୍ୟୁଟର ଗୁଡ଼ିକ ଇନଷ୍ଟଲ୍ କରାଯାଇଛି କି ନାହିଁ, ଏସବୁ ସବୁର ଫଙ୍କସନ୍ ହେଉଛି କି ନାହିଁ। ମିନିମମ୍ 10ଟି କମ୍ପ୍ୟୁଟର 5ଟି ହାଇସ୍କୁଲ ଗୁଡ଼ିକରେ ଇନଷ୍ଟଲ୍ ହୋଇଥିବା ଆବଶ୍ୟକ। ତାପରେ ଇ ଲାଇବ୍ରେରୀର ଫଙ୍କସନ୍, ତାପରେ ସାଇନ୍ସ ଲ୍ୟାବ୍ର ଇକ୍ୱିପମେଣ୍ଟର ଫଙ୍କସନ୍ ବା ଟିଚରମାନେ ତାକୁ ବ୍ୟବହାର କରୁଛନ୍ତି କି ନାହିଁ। ତାର ଭିଜିଟ୍ ନୋଟ୍, ଯେଉଁମାନେ ସବୁ ଭିଜିଟ୍ କରିବାକୁ ଯିବେ, ସେମାନେ ସବୁ ନିଜର ନୋଟ୍ ବ୍ୟବହାର କରିବେ। ତ ଯେଉଁ ନୋଟ୍ରେ ଆପଣମାନଙ୍କର ସବୁ କେଉଁ କେଉଁ ପଏଣ୍ଟସ୍ ଉପରେ ମନିଟରିଂ କରିବେ ଏବଂ ତା ସହିତ ସେମାନେ ରିମାର୍କ ଦେବେ, ଯାହାକୁ ରିପୋର୍ଟ ସେମାନେ କରିବେ। ତାପରେ ୱାଚ୍ ଆଣ୍ଡ ୱାର୍ଡ଼ ଦେଖନ୍ତୁ, ତାର ଏଥିରେ କ'ଣ ରହୁଛି ନା ଇନଫ୍ରାଷ୍ଟ୍ରକ୍ଚର ଫାସିଲିଟି, ଇକ୍ୱିପମେଣ୍ଟ, କମ୍ପ୍ୟୁଟର୍ସ, ଯାହା ବି ଆନୁଷଙ୍ଗିକ କଥା ରହିଲା, ସେଥିରେ ସେମାନେ ଦେଖିବେ। ତାପରେ compendium of letters, all letters and instruction in connection to ସବୁ ଯାକ ଲେଟର୍ର ଯାହା ବି ଦିଆଯାଉଛି, ସେଗୁଡ଼ା ସ୍କୁଲରେ ୟୁଟିଲାଇଜ୍ କରାଯାଉଛି କି ନାହିଁ, ସେ ଲେଟର୍ ଅନୁଯାୟୀ ସେସବୁ ସେମାନେ ତଦାରଖ କରିବେ ଅଫିସରମାନେ। ତାପରେ ଏଠି during block review meeting, the list of following high school transform issues other imminent may be taken up. ଆଉ ଯାହା ବି ଇସ୍ୟୁ ରହିଲା, ସବୁ ଇସ୍ୟୁ ମଧ୍ୟ ଆଲୋଚନା କରାଯିବ। ଏଠି ଦେଖନ୍ତୁ, ଆମେ ବି ଡିସ୍କସନ୍ ଏସବୁ କରିନେଲେ।
ଏଇସବୁ ଇସ୍ୟୁ, 10ଟି ଇସ୍ୟୁଜ୍ ଦିଆଯାଇଛି। ତା ସହିତ ଟଏଲେଟ୍ ଅଛି, ଡ୍ରିଙ୍କିଂ ୱାଟର ଅଛି, ଆମ୍ବିଏନ୍ସ ଇନ୍ ସ୍କୁଲ୍ସ ଅଛି। ଏସବୁ କଥା ବିଆର୍ଏମ୍ରେ ଡିସ୍କସନ୍ କରାଯିବ। ତାପରେ ଆପଣମାନେ ଦେଖିପାରୁଥିବେ, ସେ ମିଟିଂର ଆପଣମାନଙ୍କର ଯେଉଁ ପ୍ରୋସିଡ଼ିଂ ରହିଲା, ପ୍ରୋସିଡ଼ିଂର କପି ଆପଣମାନଙ୍କର ଡିଷ୍ଟ୍ରିକ୍ଟ ଅଫିସର୍ସମାନଙ୍କ ପାଖକୁ 26 September 2022 ସୁଦ୍ଧା ଆପଣମାନଙ୍କର ଦିଆଯିବ ବୋଲି ଏଠି ରଖାଯାଇଛି। ତେଣୁ ନିଶ୍ଚିତ ଭାବେ ସମସ୍ତ 5ଟି ସ୍କୁଲ ସହିତ ଅନ୍ୟ ସ୍କୁଲ ଗୁଡ଼ିକୁ ବି ସଚେତନ ହେଇଯିବା ଦରକାର। ଦେଖନ୍ତୁ, ଓସେପାର ଆଜି 17/9/2022ରେ ଏହି ଗୁରୁତ୍ୱପୂର୍ଣ୍ଣ ଲେଟର ରହୁଛି। ଦେଖନ୍ତୁ, ଯେଉଁ କୁହାଯାଉଥିଲା ଯେ ସିଆର୍ସିସି ମାନେ ମନିଟରିଂ କରିପାରିବେ ନାହିଁ, ଦେଖନ୍ତୁ, ସିଆର୍ସିସି ମାନେ ମନିଟରିଂ କରିବେ। ପୁଣି 5ଟି ହାଇସ୍କୁଲର, ସେ ପ୍ରାଇମେରୀ, ହାଇସ୍କୁଲ, ସବୁ ସ୍କୁଲ ମନିଟରିଂ କରିପାରିବେ, ଏଥିରେ ଡାଇରେକ୍ଟ କୁହାଯାଇଛି। ଦେଖନ୍ତୁ, ସେମାନଙ୍କୁ କ'ଣ ଇନଷ୍ଟ୍ରକ୍ସନ୍ ଦିଆଯାଇଛି, ଯାହା ସମସ୍ତେ ଜାଣିନେବା ଉଚିତ। In continuation to the letter on subject cited above, I am to inform you that all CRCC were instructed to monitor 5T high school transformation schools in their respective cluster. ସେମାନେ ନିଜ ରେସ୍ପେକ୍ଟିଭ୍ କ୍ଲଷ୍ଟରରେ ଥିବା 5ଟି ହାଇସ୍କୁଲ ଗୁଡ଼ିକୁ ମନିଟରିଂ କରିପାରିବେ ଏବଂ ରିପୋର୍ଟ ମଧ୍ୟ ଡେଲି ବେସିସ୍, ଡେଲି ମନିଟରିଂ କରିବେ ଏବଂ ରିପୋର୍ଟ ସବମିଟ୍ କରିବେ। In the meantime, school level officers have been identified in 5T high school schools. ତେଣୁ ଆପଣମାନଙ୍କର ସ୍କୁଲରେ, ପ୍ରତ୍ୟେକ ସ୍କୁଲ ଲେଭେଲରେ ମଧ୍ୟ ସ୍କୁଲ ଲେଭେଲ ଅଫିସର ମାନେ ଚିହ୍ନଟ କରାଯିବେ ଏବଂ ସିଆର୍ସିସି ମାନଙ୍କୁ ଇନଷ୍ଟ୍ରକ୍ଟ କରାଯାଇଛି ଯେ ସେମାନେ ଯାହା ବି ମନିଟରିଂ କଲେ, ତାର ଯେଉଁ ଇନଫର୍ମେସନ୍ ବା ସଫ୍ଟ କମ୍ପୋନେଣ୍ଟ ସବୁ ସେ ସ୍କୁଲ ଲେଭେଲ ଅଫିସରମାନଙ୍କୁ ପ୍ରୋଭାଇଡ଼ କରିବେ। ତେଣୁ ନିଶ୍ଚିତ ଭାବେ ସିଆର୍ସିସି ମାନେ ସ୍କୁଲ ମନିଟରିଂ କ୍ଷେତ୍ରରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଛନ୍ତି। ଦେଖନ୍ତୁ, ସ୍କୁଲ ମନିଟରିଂ ଗୁରୁତ୍ୱ ଦେବା ପାଇଁ ବର୍ତ୍ତମାନ ସମସ୍ତ ବ୍ଲକ ଏଜୁକେସନ୍ ଅଫିସର୍ସମାନଙ୍କୁ ଡିଓଜ୍ ମାନେ ମଧ୍ୟ ଲେଟର କରିସାରିଛନ୍ତି। ଆପଣମାନେ ଦେଖିପାରୁଥିବେ, ବିଓଜ୍ ଏବଂ ଏବିଓଜ୍ ମାନଙ୍କ ପାଖକୁ ଲେଟର କରାଯାଇଛି, ରେଫରେନ୍ସ କରାଯାଇ, ଆପଣମାନେ ଦେଖିପାରୁଥିବେ। ଏବଂ ଦେଖିନିଅନ୍ତୁ, ସେଥିପାଇଁ ମଧ୍ୟ ଆପଣମାନଙ୍କର ଏଇ କଟକ ଡିଷ୍ଟ୍ରିକ୍ଟରେ ଏଇ ଫର୍ମାଟ୍ କରାଯାଇଛି। ଏ ରହୁଛି ମନିଟରିଂ ଫର୍ମାଟ୍। ଏଇ ଫର୍ମାଟ୍ରେ ଆପଣମାନଙ୍କର ଡିଷ୍ଟ୍ରିକ୍ଟ ଲେବୁଲ୍ ଅଫିସର, ବିଓଜ୍, ଏବିଓଜ୍ ମାନେ ସେମାନେ ମନିଟରିଂ କରିବେ। Name of the block, name of the school, date of visit, class rest, teacher attendance, student attendance, smart class on. ଦେଖନ୍ତୁ, ସ୍ମାର୍ଟ କ୍ଲାସ୍ର ସବୁ ଆମେ ଡିଟେଲ୍ସ ଡିସ୍କସନ୍ କଲେ। ଏଇସବୁ ଜିନିଷ ଗୁଡ଼ା ବା ଏଇସବୁ ଏରିଆରେ ଡ୍ରିଙ୍କିଂ ୱାଟର ଆଣ୍ଡ ଟଏଲେଟ୍, ଦେଖନ୍ତୁ, ପ୍ରତ୍ୟେକ ଏରିଆର availability of the electronics items and use, ଏସବୁ ଏରିଆରେ ସେମାନେ ମନିଟରିଂ କରିବେ। ତା ସହିତ ଦେଖନ୍ତୁ, ପ୍ରତ୍ୟେକ ବ୍ଲକକୁ ଜଣେ ଜଣେ ଡିଷ୍ଟ୍ରିକ୍ଟ ଲେବୁଲ୍ ଅଫିସରଙ୍କୁ ଦାୟିତ୍ୱ ଦିଆଯାଇଛି। ସେ DO, ADO, senior TC, pedagogy coordinator, inclusive education coordinator, ସମସ୍ତ ଦାୟିତ୍ୱ ଦିଆଯାଇଛି। ସେମାନେ ମନିଟରିଂ କରିବେ, ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ସ୍କୁଲ ମନିଟରିଂ ସମ୍ପର୍କିତ ଆଉ ଗୋଟିଏ ଲେଟର ଆଜି 17/9/2022ର। ଦେଖନ୍ତୁ, submission of certificate in connection with distribution of HDD and uploading of e content at school point. ଦେଖନ୍ତୁ, ପ୍ରତ୍ୟେକ ବ୍ଲକକୁ ଆପଣମାନଙ୍କର ହାର୍ଡ଼ ଡିସ୍କ ଦିଆଯାଇଛି। ଯେଉଁ ହାର୍ଡ଼ ଡିସ୍କରେ ଆପଣମାନଙ୍କର ଇ କଣ୍ଟେଣ୍ଟ ରହିଛି, ସେଇ ଇ କଣ୍ଟେଣ୍ଟ ଗୁଡ଼ିକ ପ୍ରତ୍ୟେକ ବିଦ୍ୟାଳୟକୁ ହାର୍ଡ଼ ଡିସ୍କ ଦ୍ୱାରା ଯୋଗାଇ ଦିଆଯିବ ଏବଂ ପ୍ରତ୍ୟେକ ବିଦ୍ୟାଳୟରେ ଶିକ୍ଷକମାନଙ୍କୁ ମଧ୍ୟ ସେସବୁ ପେନ୍ ଡ୍ରାଇଭ୍ରେ ଯୋଗାଇ ଦିଆଯିବ, ଯେଉଁଥିରେ ଟିଚରମାନେ ପାଠ ପଢ଼େଇ ପାରିବେ। ଦେଖନ୍ତୁ, ଏଇଟା ହେଉଛି certificate, hard disk received with e content, pen drive has been supplied to the all teacher with e content, total number of functional computers in e library. ତ କ'ଣ ଡିଟେଲ୍ସ ଦିଆଯାଇଛି। ତେଣୁ ଦେଖନ୍ତୁ, ବର୍ତ୍ତମାନ ମନିଟରିଂ ସମଗ୍ର ଓଡ଼ିଶାରେ ଓସେପା ତରଫରୁ ଆପଣମାନଙ୍କର ଡିଓଜ୍ ଲେବୁଲକୁ ବା ଡିଷ୍ଟ୍ରିକ୍ଟ ଲେବୁଲରୁ, ବ୍ଲକ ଲେବୁଲରୁ ମନିଟରିଂ ଜୋରସୋରରେ ଚାଲୁଛି। ଇଏ କେବଳ ଫାଇଭ୍ ସ୍କୁଲ, ହାଇ ସ୍କୁଲ ପାଇଁ ଥିଲା, ବଟ୍ ସେମାନେ ମଧ୍ୟ ମନିଟରିଂ ପରବର୍ତ୍ତୀ ସମୟରେ ଅନ୍ୟ ସ୍କୁଲ ସବୁକୁ କରିପାରନ୍ତି, କାରଣ ସେମାନଙ୍କ ଉପରେ କୌଣସି ରୋକ ନାହିଁ। ସେ ଅନ୍ୟାନ୍ୟ ହାଇସ୍କୁଲ ହେଉ, ରିମେନିଂ ହାଇସ୍କୁଲ ହେଉ ବା ପ୍ରାଇମେରୀ ସ୍କୁଲ ହେଉ। ତେଣୁ ସମସ୍ତେ ବର୍ତ୍ତମାନ ସଚେତନ ରହିବା ଦରକାର। ଆଉ ଆମର ଡେଲି ଡାଏରୀ ହେଉ ବା ଆମର ସ୍କୁଲ ଟାଇମିଙ୍ଗସ୍ ହେଉ ବା ସ୍କୁଲରେ ଯେଉଁ ଅନ୍ୟାନ୍ୟ ଆନୁଷଙ୍ଗିକ ଆମ୍ବିଏନ୍ସ ହେଉ, ତା ସହିତ HM ମାନଙ୍କ ସହିତ ଟିଚରମାନେ ସଚେତନ ରହିଲେ ନିଶ୍ଚିତ ଭାବେ ଆମେ ନିଜକୁ ସୁରକ୍ଷିତ ରଖିପାରିବା, ଆମ ଚାକିରିକୁ ବଞ୍ଚେଇ ପାରିବା। ଏ ଥିଲା ଶିକ୍ଷା ପ୍ରୟାସର ଆପଣମାନଙ୍କ ପାଇଁ ଆଜିର ଗୁରୁତ୍ୱପୂର୍ଣ୍ଣ ଏଜୁକେସନାଲ୍ ଅପଡ଼େଟ୍। ଏଇଭଳି ଏଜୁକେସନାଲ୍ ଅପଡ଼େଟ୍ ସହିତ ଏଜୁକେସନାଲ୍ ଭିଡ଼ିଓସ୍ ପାଇଁ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଶିକ୍ଷା ପ୍ରୟାସ ଚ୍ୟାନେଲରେ ନ୍ୟୁ ଅଛନ୍ତି, ନିଶ୍ଚିତ ଭାବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ନିଶ୍ଚିତ ଭାବେ ଆମ ଭିଡ଼ିଓ ଗୋଟେ ଲାଇକ୍ କରିନିଅନ୍ତୁ। ଯେଉଁମାନେ ଆଜି ପର୍ଯ୍ୟନ୍ତ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିଛନ୍ତି, ସମସ୍ତଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।